2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ସରକାରଙ୍କ ବଡ଼ ଭେଟି। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଣିକି ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 10 କେଜି ଚାଉଳ, ଏକାଥରକେ 3 ମାସର ଭତ୍ତା। କେଜିରୁ ପିଜି ଯାଏ ମାଗଣା ଶିକ୍ଷା। 35 ଲକ୍ଷ ହିତାଧିକାରୀ ପାଇବେ ପକ୍କା ଘର। ରାଜଧାନୀରେ ଆଉ ହେବନି ଟ୍ରାଫିକ୍ ଜାମ୍। 10 ମିନିଟ୍ରେ ସିଆର୍ପିରୁ ଇନ୍ଫୋସିଟି। ଏକାମ୍ରକାନନ ରାସ୍ତା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରୁ ରଘୁନାଥପୁର 8 ଲେନ୍ ବିଶିଷ୍ଟ ରାସ୍ତାର ଶିଳାନ୍ୟାସ। ଗୁରୁତ୍ୱପୂର୍ଣ୍ଣ ଛକରେ ରହିବ ଫ୍ଲାଏଓଭର। କେନ୍ଦ୍ରାପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନୂଆ ଅଭିଯୋଗ। କହିଲେ, କେସ୍ କରି ବାନ୍ଧି ଦେବାକୁ ଧମକ ଦେଉଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମାଗିଲେ ସୁରକ୍ଷା। ଅଭିଯୋଗକୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ଖଣ୍ଡନ। ଚାମେଲିଙ୍କ ସପକ୍ଷରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। ଝିପିଝିପି ବର୍ଷା ସହ ଓଡ଼ିଶାରେ ପ୍ରବେଶ କଲା ମୌସୁମୀ ବାୟୁ। ଦକ୍ଷିଣ ପରିବର୍ତ୍ତେ ଏଥର ଛୁଇଁଲା ଉତ୍ତର ଓଡ଼ିଶା। 17ରୁ 20 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ମିଳିବ ବଳ। 18ରୁ ସାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା। ସିଏମ୍ୟୁରୁ ଫାଇଲ୍ ହଜିବା ଘଟଣାରେ ତନାଘନା। ପୋଲିସ ପ୍ରସ୍ତୁତ କଲା କାଲିବ୍ରେଟେଡ୍ ବ୍ଲୁ ପ୍ରିଣ୍ଟ। ଜଣାପଡ଼ିବ ନିଖୋଜ ଫାଇଲ୍ର ମୁଭମେଣ୍ଟ ଟ୍ରାକ୍ ରେକର୍ଡ। ଆଇନଜୀବୀ କହିଲେ, ଫାଇଲ୍ ପଛରେ ନ ଗୋଡ଼ାଇ ସରକାର କରିପାରିବେ ତଦନ୍ତ। ଜୋର ଧରିଲା ବିଜେଡି ବିଜେପି ରାଜନୀତି। ଏବଂ ମହଙ୍ଗା ପଡ଼ିଲା ଅନଲାଇନରେ ଖାଦ୍ୟ ଅର୍ଡର। ସାଇବର ଠକେଇର ଶିକାର ହେଲେ ବରିଷ୍ଠ ସାମ୍ବାଦିକ। ଆକାଉଣ୍ଟରୁ ଖାଲି ହୋଇଗଲା 93,000 ଟଙ୍କା। ଖାଦ୍ୟ ଆସିବାରେ ବିଳମ୍ବ ହେବାରୁ ଗୁଗୁଲରୁ ନମ୍ବର ଖୋଜି ଇନକ୍ୱାରି ହେଲା କାଳ।